ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆସିଲା ବଡ଼ ଖବର। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ଉଠାଇଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର। ଯଦି ସେମାନେ ନୂତନ ନିୟମ ପାଳନ ନ କରନ୍ତି, ତେବେ ଘର ପାଇବେ ନାହିଁ। ତେବେ କ'ଣ ରହିଛି ଖବରଟି ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି। ଯଦି ଆପଣ ପିଏମ୍ କିଷାନ ଯୋଜନାର ଫାଇଦା ନେଉଛନ୍ତି କିମ୍ବା ଏହା ଯୋଜନାର ଫାଇଦା ନେବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇପାରେ। ଆପଣଙ୍କୁ କହି ରଖୁଛୁ ଯେ ଏହି ସମୟରେ ସରକାର ପିଏମ୍ ଗୃହ ଯୋଜନାର ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ନୂତନ ନିୟମ ଅନୁଯାୟୀ ଗୃହ ନିର୍ମାଣ ଯୋଜନାରେ ଗୃହ ବଣ୍ଟନ ଉପରେ ସରକାର ସଂଶୋଧନ କରିଛନ୍ତି। ପଞ୍ଜୀକୃତ ଚୁକ୍ତିନାମା ପାଇଁ ବଣ୍ଟନ କରାଯାଉଥିବା ଘରଗୁଡ଼ିକ ଦୟାକରି ଲିଜ୍ ଦିଅନ୍ତୁ। ଯଦି ଏହି ଲୋକମାନେ ଆଗାମୀ ସମୟରେ ଚୁକ୍ତିନାମା କରିବେ, ତେବେ ସେମାନେ ରେଜିଷ୍ଟ୍ରି କରିବାକୁ ସକ୍ଷମ ହେବେ ନାହିଁ। ସରକାରଙ୍କ ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ପ୍ରଥମ ବର୍ଷ ପାଇଁ ଲୋକମାନେ ଏହି ଘରେ ରହୁଛନ୍ତି କି ନାହିଁ, ତାହା ସରକାର ଦେଖିବେ। ଯଦି ଆପଣ ଏହି ଘରଗୁଡ଼ିକରେ ରୁହନ୍ତି, ତେବେ ଚୁକ୍ତିନାମା ଏକ ଲିଜ୍ ଡିଲ୍ରେ ପରିଣତ ହେବ। ଅନ୍ୟଥା ନିୟମ ଅନୁଯାୟୀ ବିକାଶ କର୍ତ୍ତୃପକ୍ଷ ଆପଣଙ୍କ ସହ ହୋଇଥିବା ଚୁକ୍ତିନାମାକୁ ବାତିଲ କରିବେ। ଏଥିସହ ତୁମେ ତୁମର ଟଙ୍କା ଫେରସ୍ତ ପାଇବ ନାହିଁ। ଏହାର ଅର୍ଥ ହେଉଛି ସାମଗ୍ରିକ ଭାବରେ ବର୍ତ୍ତମାନ ଏଥିରେ ରଙ୍ଗିଂ ବନ୍ଦ ହୋଇଯିବ। ଏଥିସହିତ ଯେ ବର୍ତ୍ତମାନ ଚୁକ୍ତିନାମା ଅନୁଯାୟୀ ସହରୀ ପିଏମ୍ ହାଉସିଂ ସ୍କିମ୍ ଅଧୀନରେ ନିର୍ମିତ ଫ୍ଲାଟ୍ଗୁଡ଼ିକ ମାଗଣା ରହିବ ନାହିଁ। ଏହାର ଅର୍ଥ ହେଉଛି 5 ବର୍ଷ ପରେ ମଧ୍ୟ ଲୋକଙ୍କୁ ଲିଜ୍ରେ ରହିବାକୁ ପଡ଼ିବ। ଏହାର ଅର୍ଥ ହେଉଛି 5 ବର୍ଷ ପରେ ମଧ୍ୟ ଲୋକଙ୍କୁ ଲିଜ୍ରେ ରହିବାକୁ ପଡ଼ିବ। ଲୋକମାନେ ଏହି ନିୟମକୁ କାର୍ଯ୍ୟକାରୀ କରିଛନ୍ତି, କାରଣ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ନେଇ ସେମାନଙ୍କୁ ଭଡ଼ା ଦିଅନ୍ତି। କିନ୍ତୁ ବର୍ତ୍ତମାନ ଏହା ସମ୍ଭବ ହେବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁଯାୟୀ ଯଦି ଜଣେ ବଣ୍ଟନକାରୀ ମରିଯାଆନ୍ତି, ତେବେ ତାଙ୍କ ସମ୍ପତ୍ତି କେବଳ ପରିବାର ସଦସ୍ୟଙ୍କୁ ଲିଜ୍ରେ ହସ୍ତାନ୍ତର କରାଯାଇଥାଏ। ଓଡ଼ିଆ ଏବଂ ଅନ୍ୟ ଏକ ଫ୍ୟାମିଲି କୌଣସି ପରିବାର ସହିତ ସରକାରଙ୍କ କୌଣସି ଚୁକ୍ତି କରିବେ ନାହିଁ। ଏହି ଚୁକ୍ତିନାମା ଅନୁଯାୟୀ ବଣ୍ଟନକାରୀକୁ 5 ବର୍ଷ ପର୍ଯ୍ୟନ୍ତ ଘରେ ରହିବାକୁ ପଡ଼ିବ। ଏହାପରେ ଏହି ସରକାର ଆପଣଙ୍କ ନାମକୁ ସ୍ଥାନାନ୍ତର କରିବେ। ଏବେ ଆସନ୍ତୁ ଜାଣିବା ପିଏମ୍ ଆବାସ ଯୋଜନାର ସବିଶେଷ ତଥ୍ୟ କ'ଣ ରହିଛି। ଏହି ଯୋଜନାରେ ସେହି ଲୋକଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରାଯାଇଥାଏ, ଯାହାର ଜମି ଅଛି କିନ୍ତୁ ସେମାନେ ନିଜ ଘର ନିର୍ମାଣ କରିବାରେ ସକ୍ଷମ ନୁହନ୍ତି। ବିଧବା, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଏହି ଯୋଜନାର ଲାଭ ପାଆନ୍ତି। ବିଦ୍ୟୁତ, ଜଳ ଏବଂ ଶୌଚାଳୟ ଇତ୍ୟାଦି ସୁବିଧା ଏହି ଘରେ ଉପଲବ୍ଧ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।